ନମସ୍କାର, ରାଜ୍ୟର କିଛି ଆଞ୍ଚଳିକ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆଞ୍ଚଳିକକୁ ସ୍ୱାଗତ କରୁଛି ମୁଁ ଲିପି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଉପାନ୍ତ ଅଞ୍ଚଳରେ ଦିନକୁ ଦିନ ବେଆଇନ ଚୋରା ମଦଭାଟି ବଢ଼ିବାରେ ଲାଗିଛି। ଆଦିବାସୀ ଅଧ୍ୟୁଷିତ ଇଲାକାରେ ତିଆରି ହେଉଥିବା ବେଆଇନ ଚୋରା ମଦ କାରବାର ବୃଦ୍ଧି ପାଇବା ଯୋଗୁଁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଚୋରା ମଦ ଜବତ ନଷ୍ଟ କରାଯାଇଛି। ନଷ୍ଟ କରିଥିବା ପୋଚ ଚୋରା ମଦ ଓ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କା ହେବ ବୋଲି ଚିକିଟି ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବୁଠୁଣୀ ଗ୍ରାମରୁ ଏକ ବସ୍ ଯୋଗେ ପ୍ରାୟ 40ରୁ ଅଧିକ ଯାତ୍ରୀ କାଳିଜାଇ ବୁଲିବା ଅଭିମୁଖେ ବାହାରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ରାତି ପ୍ରାୟ 11:30ରୁ 12ଟା ବେଳେ ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ର ସାଇଡ୍ ଡିଭାଇଡରକୁ ଧକ୍କା ଦେଇ 15 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ବସ୍ ଭିତରେ ଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମଦ୍ୟପ ପୁଅକୁ ଛୁରୀ ଭୁସି ହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା କନ୍ଧମାଳ ବାଲିଗୁଡ଼ା ଥାନା ସିଙ୍ଗମିଲା ଗାଁରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ ଜିତେନ୍ଦ୍ର ମଦ ପିଇ ଆସି କବାଟ ବାଡ଼େଇଥିଲେ। କବାଟ ଖୋଲିବାରୁ ବିଳମ୍ବ ହେବାରୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରେ ପଛାଇଲେ ନାହିଁ। ପ୍ରାଣେଶ୍ୱର କବାଟ ଖୋଲିବାରୁ ଜିତେନ୍ଦ୍ର ତାଙ୍କୁ ପ୍ରବଳ ଗାଳିଗୁଲଜ କରିଥିଲେ। ଏହା ଅସହ୍ୟ ହେବାରୁ ପ୍ରାଣେଶ୍ୱର ନିଜ ପୁଅକୁ ଛୁରୀ ଭୁସି ହତ୍ୟା କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କ ପୁଅଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ଖବର ପାଇ ପୁଲିସ ପହଞ୍ଚି ମୃତଦେହ ଜବତ କରିଥିବା ବେଳେ ପ୍ରାଣେଶ୍ୱରଙ୍କୁ ଗିରଫ କରି ଥାନାକୁ ଆଣିଛି। ବାଙ୍କିରେ ଗୋଷ୍ଠୀ ସଂଘର୍ଷ। ଭଗିପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ 4 ଜଣରୁ ଅଧିକ ଆହତ ହୋଇଛନ୍ତି। ଉଭୟ ପକ୍ଷରୁ ଟେକା ପଥର ମାଡ଼ ହୋଇଛି। ତେବେ ଗୋଷ୍ଠୀ ସଂଘର୍ଷର କାରଣ ଏବେ ବି ଅସ୍ପଷ୍ଟ। ଗୋଷ୍ଠୀ ସଂଘର୍ଷ ବେଳେ ରାସ୍ତାଘାଟରେ ଯାଉଥିବା ଲୋକଙ୍କୁ ମଧ୍ୟ ଟେକା ପଥର ମାଡ଼ ହୋଇଥିଲା। ତେବେ ଗୋଷ୍ଠୀ ସଂଘର୍ଷର କାରଣ ଏବେ ବି ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଦ୍ୱିତୀୟ ସ୍ତ୍ରୀ ସହ ମିଶି ପ୍ରଥମ ସ୍ତ୍ରୀକୁ ରାସ୍ତାରୁ ପୁରାପୁରି ସଫା କରିଦେଲା ସ୍ୱାମୀ। ଗଜପତି ଜିଲ୍ଲା ଅଡବା ଥାନା କଲେମା ଗାଁର କାଲି ଓରଫ ଲଖିରା ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସାମ୍ନାକୁ ଆସିଛି ଘଟଣା ପଛର ଛାତିଥରା କାହାଣୀ। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଜପତି ଯତୀନ୍ଦ୍ର ପଣ୍ଡା। ପାରିବାରିକ ଅଶାନ୍ତି ଓ ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ବାଘୁଆରୀ ଗାଁର ଭବାନୀ ଦାସ ଓ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ହୋଇଥିଲା। କେସ୍ର ତଦନ୍ତ କରୁଥିବା ଧାମନଗର ଥାନାର ଏସ୍ଆଇ ଏଲ୍ କେ ପଟ୍ଟନାୟକ ଏହାର ଫାଇଦା ନେବା ପାଇଁ ପ୍ରଶାନ୍ତ ବେହେରାଙ୍କୁ 5000 ଟଙ୍କା ଦେଲେ ତାଙ୍କ ନାଁରେ କୌଣସି କେସ୍ ହେବ ନାହିଁ କି ତାଙ୍କୁ କୋର୍ଟ ଚାଲାଣ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଏପାଇଁ ଏସ୍ଆଇ ଜଣକ ତାଙ୍କ ପାଖରୁ 5000 ଟଙ୍କା ନେଇଥିବାର ଅଭିଯୋଗ ଆସିଛି। ଧାମନଗର ଥାନାରେ ଏସ୍ଆଇ ଏଲ୍ କେ ପଟ୍ଟନାୟକ 5000 ଟଙ୍କା ଲାଞ୍ଚ ମାଗିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା ଅନ୍ତର୍ଗତ ବାଦିଲି ଗ୍ରାମଠାରେ ପ୍ରଥମ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ହେଉଥିବା ବେଳେ କୁଲିଆମାଳ ଓ କୁସୁମଖୁଣ୍ଡି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି 8 ଦିନ ଧରି ଚାଲିଥିବା କ୍ରିକେଟ ପ୍ରତିଯୋଗିତାରେ ପ୍ରତିଦିନ ପ୍ରତି ମ୍ୟାଚ୍ରେ 6ଟି ପଞ୍ଚାୟତର 6 ଜଣ ସରପଞ୍ଚ ଯୋଗଦାନ କରିଥିଲେ ଓ ସମିତି ସଭ୍ୟମାନେ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।